ଖୁସି ଆଜି ଆମକୁ କେମିତି କାମ କରେଇ ଦଉନି, ହଇରାଣ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଖରାବେଳ ଖାଇବାରେ କରିଛି ଭାତ, ଡାଲମା, ବାଇଗଣ ଭଜା। ଭାତ ଯିବନି ବୋଲି ତେନ୍ତୁଳି ଟିକେ ପାଗ କରୁଛି। ଯେତେ ପ୍ରକାର ଆଇଟମ ହେଇଥାଉ ନା କାହିଁକି, ସାଇଡରେ ଟିକେ ଦଳା ଚକଟା ନ କଲେ ଖାଇବାକୁ ଜମା ଭଲ ଲାଗେ। ମୋ କଥାରେ କେତେ ଜଣ ଏକମତ, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏବେ ମୁଁ ଖାଇସାରି ମୋ ଦଉଡ଼ି କାମ କରିବା ଆରମ୍ଭ କରିଦେଲି। ଖୁସି ଏଠି ପ୍ଲାଷ୍ଟିକ ସୂତା ବଣ୍ଡଲି ଗୁରା ନେଇକି ନିଜେ ବସିକି ଖେଳୁଛି, ଆମକୁ ଟୋଟାଲ କାମ କରେଇ ଦଉନି। କଣ କରିବି, ଖୁସି ଯେତେ ବି ହଇରାଣ କରୁ କାମ କରିବାକୁ ତ ପଡିବ ନା। ଖୁସିର ଏତେ ଚଗଲାମି ଦେଖି ଭାଉଜ ମତେ କହିଲେ, ତୁ ତାକୁ ମୋ ପାଖକୁ ଆଣେ, ମୁଁ ତାକୁ ଧରିବି, କାମ କରିବା। ଭାଉଜ ଖୁସିକି ନେଇ ତାଙ୍କ କୋଳରେ ବସେଇଲେ, ତାପରେ ଆମେ କାମ କରିବା ଆରମ୍ଭ କରିଦେଲୁ। ଆଜି ଆମର 100ଟା ଗାଈ ପଗା ତିଆରି କରିବାର ଅଛି, ଯେମିତି ହେଲେ ବି କାମଟା ସାରିବାକୁ ପଡିବ। ଦଉଡ଼ି କାମ ସାରିଦେଇ ଆମେ ମା ପୁଅ ବାହାରି ଗଲୁ ଟିକେ ବିଲ ଆଡେ ବୁଲିବା। ପୁଅ ଯେତିକି କାହା ସାଙ୍ଗରେ ଖେଳିବାକୁ ଭଲ ପାଏନି, ନିଜେ ନିଜେ ଏକୁଟିଆ ଖେଳିବାକୁ ସେ ବହୁତ ଭଲ ପାଏ। ମୁଁ ଖୁସିକି ଧରିକି ବସିଲି, ସେ ତାର ଖେଳିବା ଷ୍ଟାର୍ଟ କରିଦେଲା। ଆଜିର ବ୍ଲଗରେ ଏତିକି, ମୁଁ ଏବେ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗରେ।